ସର୍ବପ୍ରଥମ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରେମ ଦ୍ୱାରା ଆନ୍ତରିକ ଭାବେ ସମସ୍ତଙ୍କୁ ମୋ ହୃଦୟ ସହିତ ନମସ୍କାର ଆଉ ଶୁଭେଚ୍ଛା ଜଣାଏ। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶରୀର ବା ବଡି ବିଷୟରେ ଆମେ ଦେଖିବା। ମଣିଷର ଶରୀର ଆରମ୍ଭ ହେଲା ଯେତେବେଳେ ଈଶ୍ୱର ନିଜ ପ୍ରତିମୂର୍ତ୍ତିରେ ଆଦମଙ୍କୁ ଧୂଳିରୁ ସୃଷ୍ଟି କଲେ। ଆଦି ପୁସ୍ତକ 1:26 ପଦରେ ଲେଖାଯାଇଅଛି। ଏବଂ ତାପରେ ଆଦମ ଠାରୁ ହବାଙ୍କୁ ନିର୍ମାଣ କଲେ। ଆଦମ ଓ ହବା ଯୌବନ ପ୍ରକ୍ରିୟା କଲେ ଏବଂ ପିଲାମାନଙ୍କୁ ଜନ୍ମ ଦେଲେ। ପ୍ରଥମ ଦୁଇ ଜଣଙ୍କ ନାମ କଇନ, ହେବଲ ଥିଲା। ଆଦି ପୁସ୍ତକ 4:1-2ରେ ଆମେ ଦେଖିବା ପାଇଁ ପାଉଅଛୁ। ସମସ୍ତ ମଣିଷ ଜାତି ଆଦମ ହବାଙ୍କ ଠାରୁ ଆସିଅଛି। ହବାର ନାମର ଅର୍ଥ ଜୀବିତ ସକଳର ମାତା ଅଟେ। ଶରୀର ହେଉଛି ମଣିଷର ବସ୍ତୁ ଅଟେ। ଏଥିରେ ଦର୍ଶନ, ସ୍ପର୍ଶ, ଶ୍ରବଣ, ସ୍ୱାଦ ଏବଂ ପ୍ରାଣ ଇନ୍ଦ୍ରିୟ ରହିଅଛି। ଆମେ ସମସ୍ତେ ଶରୀରର ବିଭିନ୍ନ ଅଂଶ ସହିତ ପରିଚାଳିତ ଅଟୁ, ଯେପରିକି ମସ୍ତିଷ୍କ, ହାତ ଏବଂ ପାଦ। ଏହା ଲକ୍ଷ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସେମାନଙ୍କର ସମାନ କାର୍ଯ୍ୟ ନାହିଁ। ଆମେ ଆମର ହାତ ଦ୍ୱାରା ଚାଲୁନାହୁଁ କିମ୍ବା ପାଦ ଦ୍ୱାରା ଖାଉନାହୁଁ। ଆମର ଶାରୀରିକ ଦେହ ଆମକୁ ଗୋଟିଏ ଆତ୍ମିକ ଶରୀର, ଯାହାକୁ ମଣ୍ଡଳୀ ବା ଖ୍ରୀଷ୍ଟଙ୍କ ଶରୀର କୁହାଯାଏ। ରୋମୀୟ 12:4-5 ସ୍ଥାନରେ ଆମେ ଦେଖିବା ପାଇଁ ପାଉଅଛୁ। ସମସ୍ତ ବିଶ୍ୱାସମାନେ ସେହି ଆତ୍ମିକ ଶରୀର ଅଂଶ ଅଟନ୍ତି ଏବଂ ସେହି ଶରୀର ଭିତରେ ସମସ୍ତଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୃହତ୍ କାର୍ଯ୍ୟ ଲୁଚି ରହିଅଛି। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ ଆମେ ପୁରା ପଢ଼ିଲେ ସେହି ସ୍ଥାନରେ ଆମେ ଜାଣିପାରିବା। ଆମମାନଙ୍କ ଶରୀର ଏକ ଚମତ୍କାର ଦୈନିକ ଯନ୍ତ୍ର। ଈଶ୍ୱର ଆମମାନଙ୍କୁ ହୃଦୟରେ ରହିବା ପାଇଁ ସେ ଗୋଟିଏ ସ୍ଥାନ ବନାଇଅଛନ୍ତି। ପ୍ରଭୁ ତାଙ୍କ ଜାଗତିକ ଶରୀରକୁ ଆମ ପାପର ବଳିଦାନ ସ୍ୱରୂପେ ଦାନ କଲେ। ପ୍ରଥମ କରିନ୍ଥୀୟ 11:24ରେ ଲେଖାଯାଇଅଛି। ଏବଂ ତାହାପରେ ଆମକୁ ପିତାଙ୍କ ସହିତ ସମ୍ମିଳନ କଲେ। ପ୍ରଭୁ ତାଙ୍କ ଶରୀରରେ ଆମର ପାପ ପାଇଁ ମୂଲ୍ୟ ପ୍ରଦାନ କଲେ। ପ୍ରଥମ ପିତର 2:24ରେ ଲେଖାଯାଇଅଛି। ସେହିପରି ଭାବେ ଖ୍ରୀଷ୍ଟଙ୍କ ଅନୁକାରୀ ରୂପେ ଆମେ ଆମର ଶରୀରକୁ ମଧ୍ୟ ଗୋଟିଏ ଜୀବନ୍ତ ବଳି ସ୍ୱରୂପେ ପ୍ରଭୁଙ୍କୁ ପ୍ରଦାନ କରିବାକୁ ପଡ଼ିବ, ଯେପରିକି ସେ ତାଙ୍କର ଇଚ୍ଛା ଅନୁସାରେ ତାକୁ ବ୍ୟବହାର କରିପାରିବେ। ରୋମୀୟ 12:1 ଆଉ 2 ସେଇ ସ୍ଥାନରେ ଲେଖାଯାଇଅଛି। ଆମର ଜୀବନର ପ୍ରତ୍ୟେକ ଅଂଶରେ ମୃତ୍ୟୁ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆମ ଶରୀରରେ ମହିମାନ୍ୱିତ ହେବା ଆବଶ୍ୟକତା ଅଟେ। ଫିଲିପୀୟ 1:20ରେ ଲେଖାଯାଇଅଛି। ଦିନେ ପ୍ରଭୁଙ୍କ ପାଖରେ ଆମ ଶରୀରରେ କରାଯାଇଥିବା କାର୍ଯ୍ୟଗୁଡ଼ିକର ହିସାବ ଆମକୁ ଦେବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 5:10ରେ ଲେଖାଯାଇଛି। ଏହା ଜାଣି ଆମେ ଆମ ଶରୀରକୁ ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ରଖିବା ଆମଠାରୁ ଆଶା କରାଯାଏ। ପ୍ରଥମ କରିନ୍ଥୀୟ 9:27ରେ ଲେଖାଯାଇଅଛି। ଆମ ଶରୀରରେ କ୍ଷୁଦ୍ର ଅଙ୍ଗ, ଯାହାକୁ ଆମେ ଜିହ୍ୱା କୁହାଯାଏ, ଆମେ କଥା କହିବା ବେଳେ ତାକୁ ମଧ୍ୟ ଜଗିବାକୁ ପଡ଼ିବ। ଯାକୁବ 3:2-5 ପର୍ଯ୍ୟନ୍ତ ସେଇ ସ୍ଥାନରେ ଲେଖାଯାଇଅଛି। ଆମ ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ଯେପରି ଆମେ ବର୍ତ୍ତମାନ ଜୀବିତ ହେବୁ। ଦ୍ୱିତୀୟ କରିନ୍ଥୀୟ 4:10ରେ ଲେଖାଯାଏ। ଏହି ସମ୍ବାଦ ବହନ କରିବା ନିମନ୍ତେ ଆମ ଶରୀରର ବ୍ୟବହାର କରିବା ଉଚିତ। ଦିନେ ଏହି ଜାଗତିକ ଶରୀର ଗୋଟିଏ ନୂତନ ଶରୀର ରୂପାନ୍ତରିତ ହେବ, ଯାହାକୁ ମୃତ୍ୟୁର ଅଧୀନ ନୁହେଁ। ପ୍ରଥମ କରିନ୍ଥୀୟ 15:40-44 ସେହି ସ୍ଥାନରେ ଲେଖାଯାଇଅଛି। ଏହା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଓ ମହିମାନ୍ୱିତ ଶରୀର ବୋଲି ହେବ। ଫିଲିପୀୟ 3:20-21ରେ ଆମେ ଦେଖିବା ପାଇଁ ପାଉଅଛୁ। ଏହି ନୂତନ ଶରୀର ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଗୋଟିଏ ସମ୍ପୂର୍ଣ୍ଣ ଏବଂ ପୁରାପୁରି ସମ୍ପର୍କ ସ୍ଥାପନ କରିବାକୁ ଦିଏ। ଦ୍ୱିତୀୟ କରିନ୍ଥୀୟ 5:6ରୁ 8 ପର୍ଯ୍ୟନ୍ତ ଆମେ ସେଇ ସ୍ଥାନରେ ଦେଖିବା ପାଇଁ ପାଉଅଛୁ। ଏ ବାକ୍ୟ ପ୍ରତି ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.